କହିବେ ଆଜ୍ଞା, ମୋର ତ ସଂସାର ସରିଗଲା। ବାପ ମରିଥିଲା 1.5 ବର୍ଷ ହେଇଛି। ବାପ ମରିବାର 1.5 ବର୍ଷ ହେଇନି, ମୋ ଘର ଭାଙ୍ଗିକି ପଡ଼ିଛି। ବାପ ବଦଳି ବାପ ହେଇ ଛୋଟ ଭାଇମାନଙ୍କର ବଡ଼ ଭାଇ ଘର ସମ୍ଭାଳି ଆସୁଥିଲା। ବଡ଼ ଭାଇ କିଛି ଜାଣିନଥିଲା, ଯାହା ଟିକେ ଶିଖିକି ବୁଦ୍ଧି ବତାଉଥିଲା।
ଝିଅ ବି ଚାଲିଗଲା।
ଝିଅ ବି ଚାଲିଗଲା। କାହା ମୁହଁକୁ ଅନେଇକି ବଞ୍ଚି?
ବୋହୂମାନଙ୍କର ଅବସ୍ଥା ଦେଖନ୍ତୁ ଆଜ୍ଞା, 25 ବର୍ଷର 24 ବର୍ଷର ଝିଅ ସବୁ, 25 ବର୍ଷର ଝିଅ।
ସ୍ୱାମୀ ମଲା ହେଲେ ପିଲାକୁ ଟିକେ ଅନେଇକି ବଞ୍ଚିଥାନ୍ତେ, ସିଏ ବି ନାହିଁ। କେମିତି କଣ କରିବେ ଆଜ୍ଞା? ମୋ ବୋହୂ ଯେ ପୁରା ଶାନ୍ତଶିଷ୍ଟ, କିଛି ଜାଣେନି, ବାହାରକୁ ଫିଟିନି, କିଛି ବାହାର ଦୁନିଆ ବିଷୟରେ ଜାଣିନି।
ବୋହୂର ବି ଦେହ ଖରାପ ପଡିଛି।
ବୋହୂର ଦେହ ଖରାପ। ସିଏ ଛୋଟ ପିଲାଟି ଆଜ୍ଞା, ବାହାଘର ମାତ୍ର 5-6 ବର୍ଷ ହେଇଛି। ପୁଅ ଛୋଟ କମ ବୟସ, 25-24 ବର୍ଷରେ ବାହାଘର ଥିଲି।
ପ୍ରତୀକ୍ଷା ଝିଅ ଥିଲା ନାଇଁ?
ଆଜ୍ଞା, ପାଠ ପଢୁଥିଲା, ପାଠ ପଢୁଥିଲା। ବାପା ଆଇଲା, କହିଲା ଆସେ ଯିବା ଟିକେ ଭଉଁରୀ ଦେଖିକି ଆସିବା ହାରି, ଶେଷ ଦିନ ଆଜି। ମୁଁ କହିଲି ଧନ ତୁ ନଉଛୁ, ଶୀଘ୍ର ଆଣିବୁ ନା ବୋଉ, ମୁଁ 10 ମିନିଟରେ ପଳେଇ ଆସିବି। ତା ମା କହିଲା ଶୀଘ୍ର ଆଣିବ, ମୋ ପିଲା ଖାଇବ ନା। ହଁ, ମୁଁ ନେଇକି ଆସିବି। ତାକୁ ଫୋନ କଲା, କହିଲା ମିଠା ଆଣିବ, ରୁଟି ଖାଇବ, ଚଞ୍ଚଳ ଆସିବ। ସେତିକି ବେଳକୁ ମୋ ପୁଅ କୋଉଠି ଉଠିକି ଆସିଥିଲା, ବାଣ ବ୍ଲାଷ୍ଟ ହେଲା। ମୋ ପୁଅ ନାତୁଣୀ ପୁତୁରା ଝିଅ ମତେ ଗଲେ। ମୋର ଛୋଟ ପିଲା ଜଣେ କିଛି ଜାଣନ୍ତିନି, ମୋ ସଂସାର କେମିତି ଚଳିବ ଆଜ୍ଞା? ଘରର ଏ ରୁଣ୍ଡି ବନ୍ଧ ଭାଙ୍ଗିଗଲା, ମୋ ଘର ଭୁଷୁଡ଼ି ପଡ଼ିଲା, ଇଏ ସମ୍ଭାଳିବ? ବାପ ନାହିଁ, ବଡ଼ ଭାଇ ନାହିଁ, କେହି ନାହିଁ, ଛୋଟ ପିଲା ଜଣେ